କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଆଉ ଡେରି କରିବାନି। ଭକ୍ତମାନଙ୍କର ଅନୁଭୂତିର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ମୟୂରଭଞ୍ଜରୁ ଆସିଛି। ମୋ ନାଁ ସନ୍ତୋଷ କୁମାର ସାହୁ।
ସନ୍ତୋଷ ସାର୍, କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ଅନୁଭୂତି?
ସାର୍, ମୋର ଏଇ 20 ଦିନ ତଳର ଛୋଟିଆ ଅନୁଭୂତିଟି ଆପଣଙ୍କ ପାଖରେ ମୁଁ ଉପସ୍ଥାପନ କରୁଛି। ମୁଁ 20 ଦିନ ତଳେ ଚାହିଁଥିଲି ଏଠାକୁ ଆସିବା ପାଇଁ, କିନ୍ତୁ ମୁଁ ଆସିପାରିଲି ନାହିଁ, କାହିଁକିନା ପାଗ ମୋତେ ପରମିଟ୍ ଦେଲା ନାହିଁ। ଏମିତି ମାନେ ପ୍ରକୃତି ବିପର୍ଯ୍ୟୟ ଘଟିଲା, ଏମିତି ଥଣ୍ଡା ପବନ, ଏମିତି ବର୍ଷା ଲାଗି ରହିଲା, ମୁଁ ଆସିପାରିଲି ନାହିଁ କୌଣସି ମତେ। ବହୁତ ମନ ଦୁଃଖ ହେଲା। ତାପରେ ଭାବିଲି ମୁଁ ଏଇ 16 ତାରିଖ ଦିନ ନିଶ୍ଚୟ ଯିବି, କିନ୍ତୁ 16 ତାରିଖ ଦିନ ଆସିଲା ବେଳକୁ ମୋ ଦେହ ଖରାପ ଆରମ୍ଭ ହେଇଗଲା। ମୁଁ କ'ଣ କରିବି? ପ୍ରଭୁଙ୍କର କ'ଣ ମୋର ଆଉ ମୋ ପ୍ରତି କ'ଣ ଆଉ କିଛି ଆଶୀର୍ବାଦ ନାହିଁ? କିନ୍ତୁ ଔଷଧ ଖାଇଲି, କିନ୍ତୁ ଦେଖନ୍ତୁ, କାଲି 16 ତାରିଖ ଆସିଲା ବେଳକୁ ମୋ ଦେହ ସମ୍ପୂର୍ଣ୍ଣ ଭଲ ହେଇଗଲା। ମୁଁ ସେଇଠୁ ଜାଣିଲି ଯେ ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ବିନା ନିର୍ଦ୍ଦେଶରେ କିଛି କାମ ହେଇପାରେ ନାହିଁ। ମୋର ମନରେ ଗୋଟେ ଭ୍ରାନ୍ତ ଧାରଣା ଥିଲା ଯେ ସମସ୍ତଙ୍କର ଯାହାର ପଇସା ପତ୍ର, ଗାଡ଼ି ଘୋଡ଼ା ଇତ୍ୟାଦି ଅଛି, ସେମାନେ ଅକ୍ଳେଶରେ ଚାଲି ଆସିପାରିବେ ଏବଂ ଠାକୁର ଦର୍ଶନ କରିପାରିବେ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଯେତେ ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଡାକରା ନ ଆସିଛି, ତାଙ୍କ ନିର୍ଦ୍ଦେଶ ନ ଆସିଛି, ଆମେ ଏ ଶ୍ରୀକ୍ଷେତ୍ର ମାଟି ମଧ୍ୟ ମାଡ଼ି ପାରିବା ନାହିଁ। କାହିଁକି ନା ଏଠି ସମସ୍ତେ ଆସୁଛନ୍ତି, ଚୋର ଆସୁଛନ୍ତି, ଡକାୟତ, ସାଧୁ ସନ୍ଥ ସନ୍ନ୍ୟାସୀ ସମସ୍ତେ ଆସୁଛନ୍ତି। ହୁଏତ ସେମାନଙ୍କର ପୂର୍ବଜନ୍ମର କର୍ମଫଳ ଥିବା ଯୋଗୁଁ ସେମାନେ ଆସୁଛନ୍ତି। ତେଣୁ ସେମିତି ଭାବିବାଟା ମୋର ଗୋଟେ ଭୁଲ ଥିଲା। ତେଣୁ ମୋର ସଂଶୋଧନ ହେଇଗଲା। ତେଣୁ ଜଗନ୍ନାଥ ମହାପ୍ରଭୁ ଯେଉଁମାନେ ବିଶ୍ୱାସ ରଖିଛନ୍ତି, ସେମାନେ ନିଶ୍ଚୟ ଭଲ ଭଲ ରୂପେ ଏଠାକୁ ଆସିକି ଦର୍ଶନ କରିପାରିବେ। ବଡ଼ କଥା ହେଉଛି, ଆଜି ମୁଁ ସେବାୟତଙ୍କ ସହିତ ଟିକେ ଆଲୋଚନା କରୁଥିଲି। ମୁଁ 20 ଦିନ ତଳେ ଆସିବା ପାଇଁ ଚାହୁଁଥିଲି, କିନ୍ତୁ ଆସିପାରିଲି ନାହିଁ। ସେ ମୋତେ ଛୁଟି ସର୍ଟଲି କହିଦେଲେ, ଆଜି କି ଦିନଟେ ଜାଣିଛନ୍ତି? ଯଦି ସେଇଦିନ ଆସିଥାନ୍ତେ, ତାହେଲେ ହୁଏତ ଆଜି ଆସିପାରିନଥାନ୍ତେ। ମୁଁ ଠିକ୍ କଥା। ତେଣୁ ପ୍ରଭୁଙ୍କର ଯେ ଦୟା ଅଛି, ମୁଁ ଜାଣିନଥିଲି। ତେଣୁ ଯାହା ହଉ, ଭଗବାନ ପ୍ରଭୁ ଜଗନ୍ନାଥ, ମଙ୍ଗଳମୟ ଜଗନ୍ନାଥଙ୍କର ଅଶେଷ କୃପା ରହିଛି ମୋ ପ୍ରତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ପ୍ରତିଦିନ ଦେଖେ ଆଜ୍ଞା। ରାତି ପାଇଲେ ଆଜ୍ଞା ଆପଣଙ୍କର ରାତି ପାଇଲା ମାତ୍ରେ ଆଗେ ସୁଇଚ୍ଟା ଅନ୍ ହୁଏ। ଆମେ ବିଛଣାରୁ ଉଠୁ, ଆଗେ ସୁଇଚ୍ଟା ଅନ୍ ହୁଏ, ଜଗନ୍ନାଥ ଜୟ ଜଗନ୍ନାଥ ଆମେ ଦେଖୁ, ତାପରେ ଅନ୍ୟ କିଛି ଯାହା ହୁଏ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ପଣ୍ଡିତଜୀ, ମୁଁ ଗୋଟିଏ ଛୋଟିଆ ବାର୍ତ୍ତା ଦେଉଛି। ଯଦି ଏ ବାର୍ତ୍ତାରେ ମୋର କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ ଏବଂ ଅଗଣିତ ଦର୍ଶକ ବନ୍ଧୁଙ୍କର ଯଦି କିଛି ବାର୍ତ୍ତାରେ ଭୁଲ ଥାଏ, କ୍ଷମା କରିଦେବେ। ମୋ ସନ୍ତାନ ସନ୍ତ ପୁଅ ଝିଅମାନଙ୍କ ପାଇଁ ଗୋଟିଏ ଛୋଟିଆ ବାର୍ତ୍ତା ଦେଉଛି। ହେ ପୁଅ ଝିଅମାନେ, ଦେଖ, ପିତା ମାତା ହେଉଛନ୍ତି ଏ ମର୍ତ୍ତମଣ୍ଡଳର ଚଳନ୍ତି ଦେବତା। ତେଣୁ ସେମାନଙ୍କୁ ସମସ୍ତେ ପୂଜା କରନ୍ତୁ, ତାଙ୍କ ପୂଜା କରନ୍ତୁ, ତାଙ୍କୁ ପ୍ରାର୍ଥନା କରନ୍ତୁ, ତାଙ୍କୁ ଭକ୍ତି କରନ୍ତୁ, ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ, ତାଙ୍କୁ ସେବା କରନ୍ତୁ। ଆଜିକାଲି ଦେଖା ହେଉଛି ବହୁତ ଯୁବକ ଯୁବତୀ ସେମାନଙ୍କ ପିତାମାତାଙ୍କ ପ୍ରତି ଆଦୌ ସେମାନେ ସେବା କରୁନାହାନ୍ତି। ରାତି ପାଇଲା ପରେ କୁକୁରକୁ ବୁଲିବା ପାଇଁ ନେଉଛନ୍ତି, ବାପାଟି ବିଛଣାରେ ପଡ଼ିଛି, ଖାଇ ନାହିଁ, ତାପରେ ଚିନ୍ତା କରୁନାହାନ୍ତି। ଦେଖାଯାଉଛି ବରଂ ମାନେ କୁକୁରଟି ଆସିଲା ପରେ କ'ଣ ଖାଇବ ତା ପ୍ରତି ବରଂ ଖାଦ୍ୟ ସଂରକ୍ଷଣ ରଖାଯାଉଛି, କିନ୍ତୁ ପିତାମାତା ଯେଉଁ ରହିଛନ୍ତି, ବିଛଣାରେ ପଡ଼ିଛନ୍ତି, ତା ସେମାନେ କ'ଣ ଖାଇବେ ତାଙ୍କ ପ୍ରତି ଚିନ୍ତା ସେମାନେ ଆଦୌ ଚିନ୍ତା କରୁନାହାନ୍ତି। ଆମର କବୀର ଦାସ ମଧ୍ୟ କହିଥିଲେ ଯେ ପ୍ରକୃତ ଦେବାଦେବୀ ହେଉଛି ମର୍ତ୍ତମଣ୍ଡଳର ପିତାମାତା ଆଗ, ଆଉ ସବୁ ଯେତେ ରହୁଛନ୍ତି ସେମାନେ ସବୁ ପାର୍ଶ୍ୱ ଦେବାଦେବୀ। ତେଣୁ ଯଦି ଆଦ୍ୟ ଦେବତାଙ୍କୁ ସନ୍ତୁଷ୍ଟ ନ କରିଛ, ପାର୍ଶ୍ୱ ଦେବାଦେବୀ କେବେ ସନ୍ତୁଷ୍ଟ ହେବେ ନାହିଁ। ଗୋଟେ କଥା କହୁଛି ଯେ କ୍ଷମା ଭୁଲ ଥାଏ କ୍ଷମା କରିବେ, ଯେ ଯଦି ତୁମେ ପିତାମାତାଙ୍କୁ ସେବା ନ କରି ଜଗନ୍ନାଥ ଦର୍ଶନ କରିବା, ନିଜର ଭକ୍ତି ଦେଖେଇ ହେବ, ସେଥିରେ ହୁଏତ ଜଗନ୍ନାଥ ଆଶୀର୍ବାଦ କରିବେ, କିନ୍ତୁ 100% ଆଶୀର୍ବାଦ କରିବେ ବୋଲି ମୁଁ କେବେ ବିଶ୍ୱାସ କରିପାରୁନି।
ନିଶ୍ଚିତ ଭାବରେ ସୁନ୍ଦର ସନ୍ଦେଶ। ପିତାମାତାଙ୍କ ସେବା କରନ୍ତୁ, ପିତାମାତାଙ୍କୁ ସମ୍ମାନ ଦିଅନ୍ତୁ, ସେମାନଙ୍କର କ'ଣ ଆବଶ୍ୟକ ତାକୁ ଟିକେ ଆଗ ଭଲ ଭାବରେ ପଚାରି ବୁଝନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସାର୍, ମୋ ନାଁ ଅଶୋକ କୁମାର ସାବତ। ମୁଁ ସୋରଡ଼ା, ଗଞ୍ଜାମ, ପାଲଟା ସିଂ ସାହି, ସେଇଠୁ ଆସିଛି। ଆଉ ସାର୍, ଗୋଟିଏ ଜିନିଷ ମୁଁ କହୁଛି, କାର୍ତ୍ତିକ ମାସ ପଞ୍ଚୁକ ଚାଲିଥିଲା, ମୁଁ ଥରେ ଆସିଲି। ମୁଁ ଆଜିକି 30 ବର୍ଷ ହେଲା ଜଗନ୍ନାଥଙ୍କ ପାଖକୁ ଆସେ, ମାସକୁ ଦୁଇଥର ତିନିଥର, କେମିତି କ'ଣ ଯେତେ କାମ ଥିଲେ ମଧ୍ୟ ମୁଁ ପଳେଇ ଆସିବି। କିନ୍ତୁ ପଞ୍ଚୁକ ଦିନ ମୁଁ ପ୍ରଭୁଙ୍କର ଲାଷ୍ଟ ପର୍ଯ୍ୟନ୍ତ ରହିଲି। ଯେତେବେଳେ ନିଦ୍ରାବାତି ଆସନ୍ତି, ଲାଷ୍ଟ ଆଳତି ହୁଏ, ଜଗନ୍ନାଥଙ୍କର ଶୟନ ଯେଉଁ ଆମର ପଲଙ୍କ ଆସେ, ସେସବୁ ଆସିଲା ପରେ ଦର୍ଶନ ଆଳତି ହୁଏ। ଆଳତି ହେଲା ପରେ ମୁଁ ଲାଇଟ୍ ଯେତେବେଳେ ବନ୍ଦ ହୁଏ, ଜଗନ୍ନାଥ ଯେତେବେଳେ ଶୋଇବାକୁ ଯାଆନ୍ତି, ସେତେବେଳେ ମୁଁ ଯାଏ। ଥରେ କ'ଣ ହେଇଛି, ମୁଁ 30 ବର୍ଷ ହେଲା ଆସିଛି, ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ କେବେ ମଙ୍ଗଳ ଆଳତି ଦେଖିନଥିଲି। ମୁଁ ସେଦିନ ତା ପରଦିନ ମୁଁ 3-4 ଦିନ ରହିଥିଲି ପଞ୍ଚୁକ 4-5 ଦିନ। ତା ପରଦିନ କ'ଣ ହେଇଛି, କହିଲି ପ୍ରଭୁ, ଏତେ ବର୍ଷ ହେଲା ଆସୁଛୁ, ମୁଁ ଆପଣଙ୍କର କେମିତି କାର୍ତ୍ତିକ ମାସ ଟିକେ ମଙ୍ଗଳ ଆଳତି ଟିକେ ଦେଖିବି। ସେତିକି ମୁଣ୍ଡିଆ ମାରିକି ସନ୍ଧ୍ୟାବେଳକୁ ଯାଇଛି।
3ଟା ରାତିରେ ମୋତେ, ମୁଁ ଆଉ ଶୋଇନି, ଦୁଇଥର ତିନିଥର ମୋତେ କିଏ ଜଣେ ଆସନ୍ତି, ଆସିକି ମୋତେ ଆଳତି ହେବ, ସିଏ ଦୁଇଥର ତିନିଥର ଉଠେଇଲେ। ଆପଣ ବିଶ୍ୱାସ କରନ୍ତୁନି, ମୁଁ ଦୁଇଥର ଉଠିଲେ, ଆଉ ଥରେ ଶୋଇପଡ଼ିଲି, ଆଉ ଥରେ ନିଜେ ଯେମିତି ଉଠିକିରି ଆସିଲି, ଦୁଆର ଛାଡ଼ିନାହାନ୍ତି। ମୋର ତ ପୁରୀ ଦକ୍ଷିଣ ଦ୍ୱାର ତିଆଡ଼ି ସାହି ମୋର ଘର ଅଛି, 15-20ଟା ଘର ଖଣ୍ଡେ ଅଛି, ଭଡ଼ା ବି ଦେଇଛି। ସେଇଠୁ ଆସିଲା ପରେ ସେପଟେ ଆମର ଯେଉଁ ପାସ୍ ଅଛି, ମୁଁ ଛିଡ଼ା ହେଲି। ସେପଟେ ଯିବା ବୋଲେ ନାହିଁ, ଦକ୍ଷିଣ ଦ୍ୱାର ତିଆଡ଼ି ସାହି ମାନେ ସିଧା ଦକ୍ଷିଣ ଦ୍ୱାର ବାଟେ ଆସିଲି। କିନ୍ତୁ ଯିଏ ଅଛନ୍ତି ପୋଲିସ ଭାଇମାନେ, ସେମାନେ ମନା କରନ୍ତନି, ହଉ ସାର୍ ଯାଆନ୍ତୁ ବୋଲି ଛାଡ଼ିଦେଲେ। ସାର୍, ମୁଁ ଏମିତି ଆସିଲା ବେଳୁ ଜଷ୍ଟ ଦୁଆର ଖୋଲେ, ଫାଷ୍ଟ ଯେମିତି ସିଂହଦ୍ୱାର ପାଖରେ ଛିଡ଼ା ହେଇଛୁ, ଜଣେ ଆମର ଏସ୍କନ ଭାଇ ଜଣେ ଆଉ ମୁଁ ଛିଡ଼ା ହେଇଛୁ, ପୁରା ଲାଷ୍ଟ ସେ ଯେଉଁ ଆମର ଗରୁଡ଼ ଖମ୍ବ ଅଛନ୍ତି ସେ ଭିତରେ ଛିଡ଼ା ହେଇଛୁ। ଆସିଲା ପରେ ଆମର ଯେଉଁ ହବିଶାଳୀ ମାନେ ଆସନ୍ତି, ଆସିକିରି ଏତେ ଗହଳି କଲେ, ଆମକୁ ଏତେ ମାନେ ପେଲା ଠେଲା କରିକି ସେଇଠୁ ବାହାର କରିଦେଲେ। ପୋଲିସ ଭାଇମାନଙ୍କୁ ମଧ୍ୟ ଡାକିଲେ। ମୁଁ ଖାଲି ଟିକେ ଡାକୁଥାଏ, ହେ ଜଗନ୍ନାଥ, ମୁଁ କେମିତି ଆଜି ଆସିଛି, ଆପଣଙ୍କର ମଙ୍ଗଳ ଆଳତି ମୁଁ କେବେ ଦେଖିନି, କେମିତି ଦେଖିବି? ଦୁଇଟା ପୋଲିସକି ଡାକିଲେ, କିନ୍ତୁ ସିଏ କହିଲେ, ସେ ବୟସ୍କ ମାଉସୀ ଗୋସାଇଁ ନୂଆଗାଁର, ସିଏ ବହୁତ ଆମ ସହିତ ମାନେ ଯୁକ୍ତିତର୍କ କଲେ। ତାପରେ ସେ ପୋଲିସ ଭାଇ ଆସିକି କହିଲେ, ଏ ଲୋକ ଗୋଟେ ମଦ ପିଉଛି ଆଜ୍ଞା, ଏଇଠୁ ବାହାର କରନ୍ତୁ। ସିଏ ଆସିକି କହିଲେ, ବୋଲେ ଆପଣ ପିଅନ୍ତୁ। ମୁଁ ସାର୍ ବୋଲି ସେ ଯେଉଁ ଆମର ଏସ୍କନ ଭାଇ ଥିଲେ, ବୋଲେ ନାଇଁ ସାର୍, ଆମେ ଏଇଠି ଛିଡ଼ା ହେଇଛୁ ବୋଲି ଆମେ କେମିତି ବାହାରିବୁ, ସେ କରୁଛନ୍ତି ବୋଲେ। ସିଏ ଆମକୁ ଦେଖିଲା ପରେ ଆଉ ଥରେ ଗୋଟେ ସେକେଣ୍ଡ ଅଫିସରକୁ ବି ମଧ୍ୟ ଡାକିଲେ। ବୋଲୁ ସିଏ ଆମକୁ କହିଲେ, ନାଇଁ ନାଇଁ, ସିଏ ସେଠି ଛିଡ଼ା ହେବେ। ମୁଁ କେବଳ ସେତିକି ଭିତରେ ମୁଁ ଖାଲି କେବଳ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ମୁଁ ଖାଲି ଆଳତି ଟିକେ ଦେଖିଦେବି, ମୁଁ ଏତେ ବର୍ଷ ହେଲା, ଯେଉଁ ମୋର 30 ବର୍ଷ ହେଲା ଆସେ, ମୁଁ କେବେ ଦେଖିନି, ମୁଁ ଦେଖିଦେବି କାର୍ତ୍ତିକ ମାସରେ। ସେ ଚିନ୍ତାଧାରା ଥିଲା। କିନ୍ତୁ ସିଏ ଆସିଲା ପରେ କହିଲେ, ନାଇଁ ନାଇଁ, ଆପଣମାନେ ସେଠି ସିଏ ଦେଖିବେ ଆଜ୍ଞା, ଦେଖିଲା ପରେ ହିଁ ଯିବେ। ସିଏ ଗୋଟେ ଅନୁଭୂତି ସାର୍ ବଡ଼ ମୋର।
ଯାହା ହଉ, ଆପଣ ମଙ୍ଗଳ ଆଳତୀ ମହାପ୍ରଭୁଙ୍କ ଦର୍ଶନ କରିବାର ସୌଭାଗ୍ୟ ପାଇଲେ, ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ ସଂକ୍ଷେପରେ?
ସାର୍, ମୁଁ ଗୋଟିଏ ସଂକ୍ଷେପରେ କହିବି। ଆମର ସୋରଡ଼ାରେ ଜଗନ୍ନାଥ ମନ୍ଦିରଟିଏ ଅଛି, ସେ ଜଗନ୍ନାଥର ଜଗନ୍ନାଥ କେବଳ ଅଛନ୍ତି। ଏବେ ଜଗନ୍ନାଥ ମାନେ ଏବେ ଆମର ପୁରୀ ବଡ଼ଦାଣ୍ଡ ଯେମିତି, ଆମର ସୋରଡ଼ା ଜଗନ୍ନାଥର ମନ୍ଦିରଠୁ ଆଇଡେ ଆମର ପୁରୀ ବଡ଼ଦାଣ୍ଡରୁ ଆଡ଼ପ ଘର ଯେମିତି ଗୋଟିଏ ରାସ୍ତା ସିଧା ଯେମିତି, ଆମର ସେଇଠି ମଧ୍ୟ ସେମିତି। ଆଜି ଆମର ସେ ସୋରଡ଼ା।
ଆପଣ ଏଠିକି କାହିଁ ଆସିଛନ୍ତି? ଆପଣ ଅନୁଭୂତି କହିସାରିଲେ, ଅଗଣିତ ଜଗନ୍ନାଥ ପ୍ରେମୀକୁ ସଂକ୍ଷେପରେ ଗୋଟିଏ ବାର୍ତ୍ତା ଦିଅନ୍ତୁ।
ଦେବି। ହଁ ସାର୍, ଯେ ଆମର ସେଠି ଯେଉଁ ଆଜି ବି ଗୋଟେ ଇଏ ହେଇଛି, ମୋତେ ବହୁତ ଭଲ ଲାଗୁଛି। ଯେଉଁ ସୋରଡ଼ାର ଆମର ଜଗନ୍ନାଥ ମନ୍ଦିରଠୁ ଆହୁରି ପୁରୀ ମନ୍ଦିର ପ୍ରଥମ, ସେଇଠି ବି ଆମର ଦେଖିଲେ
ଜଗନ୍ନାଥ ମହାପ୍ରଭୁ ସବୁ ଜାଗାରେ ଅଛନ୍ତି। ପ୍ରତି ସ୍ଥାନରେ ଯୋଉଠି ଏକକ ବିଗ୍ରହ ଥାନ୍ତି, ତାଙ୍କୁ ପତିତ ପାବନ କହନ୍ତି। ତେଣୁ ପତିତ ପାବନ ମହାପ୍ରଭୁ ଅଛନ୍ତି। ଆଉ ଦ୍ୱିତୀୟ କଥା, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ବଡ଼ ଦେଉଳ ସ୍ୱତନ୍ତ୍ର, କେବେ କେହି କହିବେନି ବି ତା ଭଳି ସେଠି ଅଛି। ଏହା ସବୁଠାରୁ ଗୋଟିଏ ମାନ୍ୟ କଥା। ଦ୍ୱିତୀୟତଃ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ରାତି ପାଇଲେ ଜଗନ୍ନାଥ, ସେ ଆମର ନମିତା ଅଗ୍ରୱାଲଙ୍କୁ ବହୁତ ଧନ୍ୟବାଦ। ଏ ଯେଉଁ ଜୟ ଜଗନ୍ନାଥ ଟିଭି ଆସିଲା ପରେ ଆଉ ଅନ୍ୟ କେଉଁଟା ବି ଦେଖନ୍ତୁନି। ରାତି, ସନ୍ଧ୍ୟା ଏବଂ ସକାଳେ ସଦାବେଳେ ଲଗେଇଲା ବେଳେ ଆଳତି ବେଳକୁ, ଭୋଗ ଆଳତି ହଉ, ଆପଣଙ୍କର ମଙ୍ଗଳ ଆଳତି ହଉ, ଆଉ ଏ ଆଳତି ମାନେ ଦେଖିଲା ପରେ ହିଁ କୁଆଡ଼େ ଯାଏ ସାର୍। ବହୁତ ଭଲ ଲାଗେ ଏ ଯେଉଁ ଜୟ ଜଗନ୍ନାଥ। ମୋର ଦୁଇଟା ତିନିଟା ଘାଟ ମଧ୍ୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ଖସି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରବୀର କୁମାର ପ୍ରଧାନ, କୁଜଙ୍ଗ।
ପ୍ରବୀର କୁମାର ପ୍ରଧାନ, କୁଜଙ୍ଗ ହେଇକିରେ କୁଜଙ୍ଗ ଗଡ଼କୁ ଯାଇକିରେ କୁଜଙ୍ଗ ଗଡ଼। ହଉ, କ'ଣ ରହିଛି ଅନୁଭୂତି?
ନାଇଁ ଆଜ୍ଞା, ଆଜି ଜଗନ୍ନାଥଙ୍କର ପବିତ୍ର ପ୍ରକଳ୍ପର ଯେଉଁ ଆଜି
ପରିକ୍ରମା ପ୍ରକଳ୍ପରେ ଆପଣ ସାମିଲ ହେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ଅନୁଭୂତି, ଏଇ ନିକଟରେ ଡିସେମ୍ବର 26 ତାରିଖରେ ଆମେ ଝିଅ, ମିସେସ୍ ଆଉ ମୁଁ ପୁରୀ ଆସିଥିଲୁ। ଆସିଲା ବେଳେ ହାତରେ ମୋର ଗୋଟେ ବ୍ରେସଲେଟ୍ ଥିଲା। କିନ୍ତୁ ସେଦିନ ସନ୍ଧ୍ୟାବେଳେ ମନ୍ଦିର ଗଲୁ। ମୁଁ ମନ୍ଦିର ଭିତରେ ବେଢ଼ା ଭିତରେ ବୁଲୁ ବୁଲୁ ମନେ ମନେ ଚିନ୍ତା କଲି ଯେ ମୁଁ ଠାକୁରଙ୍କୁ ତ କିଛି ଜୀବନ କାଳ ଭିତରେ ଦେଇପାରିଲିନି, ତ ଗୋଟେ କିଛି ଗୋଟେ ଦାନ କରିବି ବୋଲି ମନ ଭିତରେ ରଖିଛି, କିନ୍ତୁ କାହାକୁ ପ୍ରକାଶ କରିନି। ତା ପରଦିନ 27 ତାରିଖ, ଡିସେମ୍ବର 27 ତାରିଖ ଦିନ ମନ୍ଦିର ଭିତରକୁ 11ଟା ବେଳେ ଆସିଲୁ। ତ ଭିଡ଼ ଭିତରେ ଠାକୁରଙ୍କୁ ଦର୍ଶନ କରି ଯେତେବେଳେ ଯାଇ ପହଞ୍ଚିଲୁ ଅଭଡ଼ା ଖାଇବା ପାଇଁ ଆମର ଏଠି ଯେଉଁ ଆନନ୍ଦ ବଜାରରେ, ତ ମୁଁ ହାତ ଧୋଇ ହାତକୁ ଅନେଇଲା ବେଳକୁ ମୋ ହାତରେ ବ୍ରେସଲେଟ୍ଟି ନାହିଁ। ତ ମନ ଦୁଃଖ ହେଲା। ତାପରେ ଏଠୁ ଖାଇସାରିଲୁ। ଖାଇସାରି ଅଭଡ଼ା ପାଇସାରିଲା ପରେ ମିସେସ୍ ଆଉ ଝିଅ ସେମାନେ କହିଲେ ଯେ ଆମେ ଯାଉଛୁ ମନ୍ଦିର ଭିତରେ ଟିକେ ଖୋଜିବୁ, ପଚାରିବୁ, କାଳେ କିଏ ପାଇଥିବେ ଦେବେ। ଆଉ ମୁଁ କହିଲି, ଏତେ ଲୋକ ଭିଡ଼ ଭିତରେ ଆଉ ତ ସେଠି ମିଳିବନି, ଶହ ଶହ ଲୋକ ଆସୁଛନ୍ତି ଯାଉଛନ୍ତି। ନା ନା, ଆମେ ଯାଉଛୁ। ତ ସେ ଦୁଇ ଜଣ ଆସି ବହୁତ ଖୋଜାଖୋଜି କଲେ, ମିଳିଲାନି। ତାପରେ ସେ ଜଣେ ପଣ୍ଡା କହିଲେ ଯେ, କହିଲେ ଠିକ୍ ଅଛି, ତୋର ଯଦି ଏଇଠି ହଜିଗଲା ତାହେଲେ ଭଲ ହେଲା, ଠାକୁରଙ୍କ ପାଖରେ ଗଲା, ଏତେ ମନ ଦୁଃଖ କରିବା କ'ଣ ଅଛି? ନା ନାଇଁ, ସେଥିରେ ଗୋଟେ ଡେଉଁରିଆଟି ଥିଲା। ନା, ଡେଉଁରିଆ ଯେଉଁଥିପାଇଁ ତୁମେ ଲଗେଇଥିଲ ତ ସେଇ ଜିନିଷ କଟିଗଲା, ଆଉ ଏତେ ଚିନ୍ତା କରିବା କ'ଣ ଅଛି? ତ ମୁଁ କହିଲି ଠିକ୍ ଅଛି, ଆମର ଆଉ ଠାକୁରଙ୍କ ଜିନିଷ ମୁଁ ଚିନ୍ତା ତ ମୁଁ ଚିନ୍ତା କରିଥିଲି ଠାକୁରଙ୍କ ପାଇଁ କିଛି ଗୋଟେ, ମାନେ ମୁଁ ଯେତିକି ପାରିବି କିଛି ଦେବା ପାଇଁ। ତ ତା ପୂର୍ବରୁ ଯଦି ଠାକୁରଙ୍କ ପାଖରେ ଚାଲିଗଲା, ତାହେଲେ ସୁନା ଆଉ ରୂପା ହଜିଲେ ତ ଖରାପ। ଯଦି ବା ଠାକୁରଙ୍କ ସମ୍ମୁଖରୁ ଗଲା, ତାଙ୍କ ଆନନ୍ଦ ଯେଉଁ ମଣ୍ଡପରୁ, ତାହେଲେ ଠିକ୍ ଅଛି। ମୁଁ ଆମେ ମନ ଦୁଃଖ ନକରି ତାଙ୍କୁ ବୁଝେଇଦେଲି, ଆମେ ଘରକୁ ଗଲୁ। ତ ଘରକୁ ଗଲାବେଳେ ମୁଁ ପ୍ରତିବର୍ଷ ନୂଆ ବର୍ଷ ପାଇଁ ମୁଁ 800 1000 ଜଗନ୍ନାଥଙ୍କ ଫଟୋ ହେଉ ବା ଯେକୌଣସି ଜିନିଷ ମୁଁ କରିକିରି ଆମର ଲୋକଙ୍କୁ ବାଣ୍ଟେ। ମୁଁ ପ୍ଲାଣ୍ଟରେ ଚାକିରି କରେ ଆମ ଇଫକୋରେ, ତ ସେଠି ହେଉ ବା ମୋର ଚାରିପାଖ ଲୋକଙ୍କୁ କି ବାଣ୍ଟେ। ତ ଏଥରକ ରାମ ମନ୍ଦିର ଆଉ ଜଗନ୍ନାଥ କୃଷ୍ଣଙ୍କୁ ନେଇ ଗୋଟେ ଫଟୋ ତିଆରି କରି 1600 1700 ମୁଁ ବାଣ୍ଟିବା ପାଇଁ ଘର ଭିତରେ ମାନେ ତାକୁ ପ୍ୟାକିଂ କରୁଥିଲି। ଇଏ 26 27ରେ ହଜିଲା ମନ୍ଦିରରେ, 28 ତାରିଖ ଦିନ ଆମେ ଘରକୁ ଗଲୁ। ତ ଘର ଭିତରେ 31 ତାରିଖ ଯାକେ ସେଇ ଜାଗା ମାନେ ଝାଡ଼ୁ ହେଉଛି, ସବୁ ହେଉଛି, କିନ୍ତୁ 31 ତାରିଖ ସନ୍ଧ୍ୟା 7ଟା ବେଳକୁ ତ ମିସେସ୍ ଏମିତି ଦେଖିଦେଲା ବେଳକୁ କହୁଛି, ଆରେ ଦେଖିଲା କ'ଣ ନା ତ ଏରା ବ୍ରେସଲେଟ୍ଟା ଏଇଠି ପଡ଼ିଛି। ମୁଁ କହିଲି, ବ୍ରେସଲେଟ୍ ଏଇଠି ପଡ଼ିଲା ନା, ମୁଁ ଏଠି ତ ସବୁଦିନ ଝାଡ଼ୁ ମାରୁଛି, କିଛି ପାଉନି, ତ ମନ୍ଦିର ଭିତରେ ତ ଯାଇଥିଲା, ଏଠି କେମିତି ଆସିଲା? ତ ମୁଁ ସେଠୁ ପୁରା ଆଶ୍ଚର୍ଯ୍ୟ ହେଇଗଲି, ଆରେ ମନ୍ଦିର ଭିତରେ ଗଲା, ଏଠି କେମିତି ବ୍ରେସଲେଟ୍? ତ ଯାହା ହଉ, ସେ ବ୍ରେସଲେଟ୍ ଏବେ ବି ପାଇକିରି ମୁଁ ବି ମାନେ ହାତରେ ବି ରଖିଛି। ଏଇ ଜିନିଷ ମନ୍ଦିରରୁ ଯାଇଥିଲା, କିନ୍ତୁ ଘର ଭିତରେ ଡ୍ରେସିଂ ଟେବୁଲ୍ ତଳେ, ଯେଉଁଠିକି 10 ଥର ଦିନକୁ ଝାଡ଼ୁ ମରା ହେଉଛି, ସେ 31 ତାରିଖ ଦିନ ସେଇ ଜାଗାରୁ ମିଳୁଛି। ତ ମୁଁ ସେ ମାନେ ନିଜକୁ
ଯାହା ହଉ, ମହାପ୍ରଭୁ ଦେଖିଲେ କାହିଁକି ମୋ ନାଁରେ ବଦନାମ ହବ, ମୋ ପାଖରେ ହଜିଛି। ଦ୍ୱିତୀୟତଃ ମହାପ୍ରଭୁ ଗୋଟେ ଶିକ୍ଷା ଦେଲେ, ଆପଣ କୌଣସି ଭିଡ଼ଭାଡ଼ି ଜାଗାକୁ ଯାଉଛନ୍ତି, ଦେବସ୍ଥଳୀ ଯାଆନ୍ତୁ, ପାର୍କ ଯାଆନ୍ତୁ, ରାତିରେ ଯାଉଛନ୍ତି, କୌଣସି ପାର୍ଟି ଆଟେଣ୍ଡ କରିବାକୁ ଯାଆନ୍ତୁ, ବ୍ରେସଲେଟ୍, ବେକ, ନାକ, କାନ ସାବଧାନ। କାହିଁ କହିଲେ ଜାନଲେବା ମାମଲା ବି हो सकती है। ଜିନିଷ ପଳେଇବ ଅଲଗା କଥା, ପଳେଇଲା ଅଲଗା କଥା, ଏ ପଳେଇଲା, ମିଳିଲା, ଯାହା ହେଲା, କିନ୍ତୁ ସେଠି ଆଉ କାହାକୁ କହିପାରିବେନି। ମହାପ୍ରଭୁ ଟିକେ ସାବଧାନ କଲେ। ଭାଗ୍ୟ ଭଲ ଏ ବ୍ରେସଲେଟ୍ ଯଦି
ଏଇଠୁ ମନ୍ଦିର ଭିତରୁ ଗଲା, କିନ୍ତୁ ଘର ଭିତରେ ମିଳିଲା। ସେଇ ତ ହେଉଛି ଆଶ୍ଚର୍ଯ୍ୟ ଯେ 26 27 ତାରିଖ।
ମୋ ଏବେ ପୁଣି ଭାବିବନି କି ମହାପ୍ରଭୁଙ୍କୁ ମୁଁ ଦାନ ଦେଇଥିଲି, ମହାପ୍ରଭୁ ମୋ ଦାନ ଗ୍ରହଣ କଲେନି? ଏବେ ବର୍ତ୍ତମାନ କ'ଣ ଭାବିବ? ସେଇଠି ଯେତେବେଳେ କହିଦେଲେ ଯେ ଭାଇ, ତମେ ତ ଯାଚିଥିଲ ମହାପ୍ରଭୁ କିଛି ଦେବି, ମୋ ବ୍ରେସଲେଟଟା ଗଲା, ଠିକ୍ ଅଛି, ଖୁସି ହେଇଯାଇଥିଲ। ଯେତେବେଳେ ମିଳିଗଲା, ବର୍ତ୍ତମାନ କ'ଣ କରିବ? ଦୁଃଖ କରିବ ନା ନାହିଁ? ଦୁଃଖ ନାହିଁ। ତା ମାନେ ମିଳିଗଲା, ଖୁସି ହେଲା, ଋଣ ବାକି ରହିଛି।
ନାଇଁ, ଆଜି ସୁଝିଦେଲି, ଯାହା ମୋର ଦାନ କରା ଆଜି ମନ୍ଦିର ଟ୍ରଷ୍ଟ।
ଆଜି ସୁଝିଦେଲି। ହଉ ହଉ ହଉ, ମହାପ୍ରଭୁ ବହୁତ ମଙ୍ଗଳ କରନ୍ତୁ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି। ଜୟ ଜଗନ୍ନାଥ ପରିବାର ତରଫରୁ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଜଗନ୍ନାଥଙ୍କ କୃପାରୁ ବା ଯେଉଁ ଆମର ଜଗତନାଥ ବଡ଼ ଠାକୁର, ତାଙ୍କ ସୃଷ୍ଟିରେ ଆମେ ସମସ୍ତେ ଚଳପ୍ରଚଳ କରୁଛେ। ତେଣୁ ସବୁ ଭକ୍ତ ବା ସବୁ ଦର୍ଶକମାନଙ୍କୁ ମୁଁ ଏତିକି ମୋ ତରଫରୁ ଅନୁରୋଧ କରିବି ଯେ ଆପଣ ଯାହା ବି କରନ୍ତୁ, ଜଗନ୍ନାଥ ହଉ ହୁଅନ୍ତୁ ବା ଯେକୌଣସି ଦେବାଦେବୀ, ବିଶେଷ କରି ଆମର ଜଗତନାଥ ଜଗନ୍ନାଥ ପରମ ପିତା, ତାଙ୍କ ପାଇଁ କିଛି ବି ଟିକେ ସମୟ କାଢ଼ି ଅନ୍ତର ଭିତରୁ ଟିକେ ତାଙ୍କୁ ସ୍ମରଣ କରନ୍ତୁ। ଆଉ ଆଜିକାଲି ଯେଉଁ ପ୍ରକାର ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଆମର ନିଜ ସଭ୍ୟତା ବୁଡ଼ି ଯାଉଛି ବା ବଢ଼ି ଯାଉଛି, ସେଥିପ୍ରତି ଦୃଷ୍ଟି ହଟେଇ ଆମେ ଆମ ଜଗନ୍ନାଥଙ୍କୁ, ବଡ଼ ଠାକୁରଙ୍କୁ ସ୍ମରଣ କରନ୍ତୁ, ତାଙ୍କ ସେବାରେ ମନ ଦିଅନ୍ତୁ। ଏହା ହିଁ ମୋର ସମସ୍ତଙ୍କୁ ପ୍ରାର୍ଥନା ରହିବ।
ବହୁତ ସୁନ୍ଦର ସନ୍ଦେଶ। ପାଶ୍ଚାତ୍ୟ ସଭ୍ୟତାକୁ ଆମେ ନକଲ ନ କରି, କାରଣ ସେମାନେ ଆମ ସଭ୍ୟତାକୁ ନକଲ କରୁଛନ୍ତି, ଆମେ ଭାବୁଛେ ତାଙ୍କ ଋଣ ସୁଝି ଦେବା, ତାଙ୍କ ସଭ୍ୟତାକୁ ଆମେ ନକଲ କରିବା, ତାକୁ ଗୋଟେ ପଟେ ଛାଡ଼ି ଦିଅନ୍ତୁ। ଆମର ମୂଳରେ ବହୁତ କିଛି ଅଛି। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ପ୍ରଥମେ ଉଠିଲେ ସେଇ କାଳିଆଙ୍କ ଚକାଚକା ଆଖି ପତିତପାବନ ଆରମ୍ଭ କରେ। ମାନେ ଟିଭି ଦେଖିବା ପୂର୍ବରୁ ମୁଁ ଟିକେ ନ ଦେଖିଲେ ତାଙ୍କୁ ମୁଁ ମାନେ ଭଲ ଲାଗେନି। ତାଙ୍କରି ପାଖରୁ ଆରମ୍ଭ କରେ ଆଉ ତାଙ୍କରି ପାଖରୁ ଆରମ୍ଭ କରେ। ଆଉ ମୁଁ ବି ଆଗରୁ କହିଛି, ମୋର ରାତି ସକାଳ ଆରମ୍ଭ ତାଙ୍କ ପାଖରୁ, ଆଉ ରାତିରେ ଶେଯକୁ ଗଲେ ବି ତାଙ୍କ ପାଖରେ ଶେଷ।
ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜ୍ଞା, ନୂଆବର୍ଷ ତରଫରୁ ଆପଣଙ୍କ ପାଇଁ ମୋର ଛୋଟ ଉପହାରଟିଏ।
ନୂଆବର୍ଷ ତରଫରୁ, ନୂଆବର୍ଷ, ଇଂରାଜୀ ନୂଆବର୍ଷ, ଆମର ତ ନୂଆବର୍ଷ ପଣା ସଂକ୍ରାନ୍ତି, ତଥାପି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ମଧ୍ୟ ଆପଣଙ୍କୁ ଧନ୍ୟବାଦ। ଏ ଅଧମର ନିଜସ୍ୱ ତରଫରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ମୋର ନାଁ ହେଲା, ଆମ ଘର ହେଲା କାକଟପୁର ମଙ୍ଗଳାଙ୍କ ପାଖେ। ଆମେ ଘର କରିଛୁ ଇନ୍ଦ୍ରଦ୍ୟୁମ୍ନ
ପୋଖରୀ କୂଳରେ। ଆମ ଘର କାକଟପୁର ମଙ୍ଗଳାଙ୍କ ପାଖରେ, ଆମେ ଘର କରିଛୁ ଇନ୍ଦ୍ରଦ୍ୟୁମ୍ନ ପୋଖରୀ କୂଳରେ। ନାଁଟି କ'ଣ ମା?
ମୋ ନାଁ ସରୋଜିନୀ ତ୍ରିପାଠୀ।
ସରୋଜିନୀ ତ୍ରିପାଠୀ। ଇଏ ଆହୁରି ମା ତ ସେଇଠି ପୁଷ୍କରିଣୀରେ। ମା କୁହ, ଅନୁଭୂତି କୁହ।
ମୁଁ ସବୁ ନାଁ ସମସ୍ତିଙ୍କ ନାଁରେ ଗୀତ ବୋଲେ, ଗୀତ ଲେଖେ, ମରିବା, ଜିଇଁବା, ପାଠ ପଢ଼ିବା, ବିବାହଘର ସବୁ କରେ। କିନ୍ତୁ ଆଜି ପୁଅକୁ କହିଲି, ଦେଖେ ମୋର ଶେଷ ବେଳା ଆସି ପହଞ୍ଚିଲା ଭଳିଆ ଲାଗୁଛି, ଆଉ ରହିପାରିଲା ଭଳିଆ ଲାଗୁନି, କାରଣ ମୁଁ ସେବା ଆଉ ପାଇପାରୁନି। ଯାହା ଗଣ୍ଡେ ଖାଇବା ପାଇଁ ଦଉଛନ୍ତି ପୁଅ ବୋହୂ, ବୋହୂ ବି ଯଥାର୍ଥ ସମୟରେ ଚାହା ପାଣି ଦଉଛି, ଖାଇଲା ବେଳକୁ ବି 2ଟା ହେଉଛି।
ତାପରେ
ମା ଶୁଣ, ଯଥା ସମୟରେ ଯାହା ଟିକେ ଟିକେ ମିଳୁଛି। ଆଚ୍ଛା, ଖାଇଲା ବେଳକୁ ଦିଟା ହଉଛି। ଆଚ୍ଛା, ଏଇଟା ଗୋଟେ ବଡ ଭାଗ୍ୟର କଥା। କାହିଁ କହିଲେ ଆଜିକାଲି ବାପା ମା ମାନେ ପୁରୀରେ ଅଛନ୍ତି, ତାଙ୍କ ପିଲା ଯାଇ ଆମେରିକାରେ ଅଛନ୍ତି, କେହି ପାଖରେ ନାହାନ୍ତି, ବଡ କଲବଲ ହଉଛନ୍ତି, ତେଣୁ ହଉ।
ପୋକ ବି ପଡ଼ିଯିବେ।
ଆଚ୍ଛା ମା, ଇଏ ବୟସ ଏତେ ତ ହେଲାଣି, ଜଗନ୍ନାଥଙ୍କ ବିଷୟରେ କଣ ଅନୁଭୂତି ଟିକେ ଅଛି, ଗୋଟେ ପଦ କହିଲ।
ମୁଁ ଯାଇକିରି ସେପଟେ ହେଇଥିଲି, ମୁଁ କହିଲି ଆରେ କାଳିଆ, ପୁଅ ତ ଛାଡ଼ିଲାନି, ଟଙ୍କା ଦେଲାନି, ମୁଁ ତ ଏକୁଟିଆ ଆଉଛି, ଗୋଟିଏ କିଏ ମୋ ପାଖକୁ ଆସନ୍ତା। ଗୋରି ହେଇକିରି ଗୋଟିଏ ସଧବା ଝିଅଟିଏ, ଗୋରି ହେଇକିରି ଗୋଟିଏ ସଧବା ସୁନ୍ଦରୀ ଝିଅଟିଏ ମୋ ହାତକୁ ଧରି ପକେଇଲା, କହିଲା ମା କୁଆଡ଼େ ଯାଉଛ? ମୁଁ କହିଲି ଘରକୁ। ଏକା ଆ ମୋତେ ଧରିକିରି ବାଟ ଦେଖେଇ ଦେ। ସେ ଝିଅ କାନ୍ଦି ପକେଇଲା, ମୁଁ ବି କାନ୍ଦି ପକେଇଲି। ମୁଁ କହିଲି ଧନ୍ୟରେ କାଳିଆ, ଧନ୍ୟରେ କାଳିଆ, ତୋର ଏତେ ଲୀଳା, ତୁ କାହାକୁ ମାରୁଛୁ, କାହାକୁ ତାରୁଛୁ, କାହାକୁ ଦେଉଛୁ ଦୁଃଖ, ଏ ଦୁଃଖୀ ଜୀବନ ନେଇଯା କାଳିଆ, ଯେତେ ଆଉ ଦେ ନା ତୁ ଦୁଃଖ। ସରିତ ଗଲାଣି ଜୀବନ ଯୌବନ ସବୁ ଅକରାଣ ହେଲା, ଏ ଜୀବନ ସେଇ ତୋରି ପାଖରେ ସମର୍ପିବି ଆସିଥିଲି ଭଲା। ଯାଉଛି କାଳିଆ କହିଣ ତୋତରେ ଆଉ ତୁ ରଖିବୁ ନାହିଁ। ଶୁକ୍ଳପକ୍ଷ ସଂକ୍ରାନ୍ତି ଦିନ ସେଇ ଦ୍ୱାଦଶୀ ଦିନରେ ତୁଇ ସ୍ୱାମୀ ମରିଥିଲେ ଏକାଦଶୀ ଦିନ ମୋତେ ନେବୁ ସେଇ ଦିନ। ତୋର ପାଖରେ ମୁଁ ରାଣ ଦେଉଅଛି, ନ ଭୁଲିବୁ ଭଗବାନ।
ହଁ, ଜୟ ଜଗନ୍ନାଥ। ମା, ତମେ ତ ଭଲ ଲେଖୁଛ, ଭଲ କହୁଛ, ପଦ ସଂଯୋଜନା ଭଲ ଅଛି, ମଙ୍ଗଳାଶ୍ରୀ। ଆଚ୍ଛା ହଉ ମା, ଏ ଜୟ ଜଗନ୍ନାଥ ଟିଭି ଦେଖ?
ଆଉ ପୁଅ, ବଡ଼ ପୁଅ, ଇଏ ସାନ ପୁଅ ଲଗେଇ ମୁଁ, ସେମାନେ ରହନ୍ତି ଉପର ତାଲାରେ, ତା ଉପରେ ଉପର ତାଲାରେ, ତଳ ତାଲାରେ ମୁଁ ଦି ଖଣ୍ଡ ପଟା ପକେଇ ନେଇ ଶୁଏ, ଥଣ୍ଡା ହୁଏ ଏଇ ବାରିରେ। ମୁଁ ଘର ଲିପା ଲିପିକିରି ଦିଅଁ ପୂଜା କରେ। ସକାଳୁ ମୁଁ ଗୋଟାକରେ ଉଠେ, ଗୋଟାକରେ ଉଠି ନଙ୍ଗଳା ମୁକୁଳା ହେଇ ଗାଧୁଆ ପାଧୁଆ ସାରି ଗୀତା ଭାଗବତ ଆଉ ଅନ୍ୟାନ୍ୟ ବହି ଆଉ ଅନ୍ୟାନ୍ୟ ବହି ସବୁ ପଢ଼ି ସାରି ଗୋଡ଼ ହାତ ଲମ୍ବେଇ ଯେତେବେଳେ କବଟ ଖୋଲିବାକୁ ଉପରୁ ଆସିବେ ତୃତୀୟ ମହଲାରୁ, ସେଇଠୁ ମୁଁ ପଞ୍ଚାମୃତ ପାଣି ଗାଡ଼ି ପାଞ୍ଚଟା ଥୁଆ ହେଇଛି, ସବୁଆଡ଼େ ପକେଇକି ଠିଆ ହେଇପାରୁନି। ମୁଁ କ'ଣ କରେ, ପକେଇ ସାରି ସେଇଠୁ ଯାଏ, ଯାଇକିରି ସେଇଠୁ ଚଉରାରେ ପାଣି ଦିଏ, ସେଇଠୁ ଏପଟେ ଚଉରା ସେପଟେ ଚଉରା, ସେଇଠୁ ତାପରେ ଭୋଗ ଟିକେ କରେ, ଭୋଗ ଟିକେ କରେ। ଏଇ ଧନକୁ ମୁଁ ଦେଖୁଅଛି ପୁଣି ଏଡ଼େ ସୁନ୍ଦର ତ ବାର୍ତ୍ତା, ଲକ୍ଷ୍ମୀ ପୁରାଣ ମୁଁ ପାଇବି ବୋଲି ଲୋ ଭାବିଥିଲି ମୋର ମତା, କେହି ନ ଆଣିଲେ କେହି ତ ନ ନେଲେ ପାଇଲି ନାହିଁ ତ ପୁଣି ମୁଖରେ ରଖିଛି ଲକ୍ଷ୍ମୀ ପୁରାଣ ଶୁଣିବାକୁ ବେଳ ନାହିଁ। ଏଇ ପୁଅ ଯଦି ଲକ୍ଷ୍ମୀ ପୁରାଣ ଲୋ ଦେବ ସେହି ମହାତର, ହରି ହେଇଯିବ ମୋର ଜୀବନ, ନ ରହିବ ଆଉ ଘର।
ହଉ ହଉ ମା, ବହୁତ ବଢ଼ିଆ ସୁନ୍ଦର ମଧ୍ୟ। ତମେ ଯାହା ହଉ, ବାହାଘର ବେଳେ ତ ଯୋଉ କାନ୍ଦଣା ବାଜୁଥିଲା, ଆମେ ଏବେ ବି ହଉ ଆଉ ଆମେ ଶୁଣିବାନି, କାହିଁ କହିଲେ ଆମେ ଆଉ ଦିନେ ଆସିବା। ମା ଶୁଣ, ଆଉ ଗୋଟେ ଦିନ ଆସିବ, ପୁଣି ଆମେ ଅନୁଭୂତି ନେବା ଆଉ ଯାହା ରହିଲା। ବହୁତ ବହୁତ ଧନ୍ୟବାଦ। ଯାଅ ମା, ଧନ୍ୟବାଦ।
ମୁଁ ଭଦ୍ରକରୁ ଆସିଛି, ମୋ ନାଁ ସିପିକା ରାଉତ। ଜୟ ଶ୍ରୀ ଜଗନ୍ନାଥ। ମୋର ଗୋଟେ ସିପିକା ରାଉତ।
ମା ନାଁ କ'ଣ କହିଲେ?
ସିପିକା ରାଉତ।
ଶିଳ୍ପିକା?
ସିପିକା, ଏସ୍।
ସିପିକା, ସିପିକା ରାଉତ। ହଉ, କୋଉଠୁ? ଭଦ୍ରକରୁ?
ଭଦ୍ରକରୁ ଆସିଛି ସାର୍, ସିପିକା।
ମା, କ'ଣ ରହିଛି ଅନୁଭୂତି କୁହ।
ମୋର ଅନୁଭୂତି ହେଲା, ମୁଁ ସବୁବେଳେ ବାପାଙ୍କୁ କୁହେ କି ମୋତେ ଟିକେ ରଥଯାତ୍ରାର ପୁରୀ ନେଇଯିବତି। ସେଇଠୁ ମୋ ବାପା ଦିନେ ରଥଯାତ୍ରାର ପୁରୀ ନେଇ ଆସିଲେ। ତାପରେ ମୁଁ କହିଲି, ଭବିଷ୍ୟତରେ ମୁଁ ଯଦି କେବେ ବାହୁଡ଼ା ନ ଯାଇପାରିମି ତାହେଲେ ମୋ ମନ ଶାନ୍ତି ହେବ, ତାହେଲେ ମୋତେ ଟିକେ ବାପା ମୋତେ ବାହୁଡ଼ାରେ ନେଇଯିବ। ସେଇଠୁ ବାହୁଡ଼ାର 2022 ମସିହା ମୋତେ ବାହୁଡ଼ାର ବାପାଙ୍କର ମୋର ସବୁବେଳେ ସାଙ୍ଗରେ ଆସିଲୁ। ଆସିଲା ପରେ ଯେତେବେଳେ ଘରୁ ବାହାରିଲୁ, ଆମର ଗୋଟେ ଗଛ ଥିଲା ମଲ୍ଲି ଗଛ, ମଲ୍ଲି ଫୁଲ ଯେ ପୁରା ପ୍ରବଳ ଫୁଟିଥିଲା। ସେଇଠୁ ମୋ ମା କହିଲି, ମୁଁ କହିଲି ମା, ମୁଁ ଯଦି ପୁରୀ ଯାଉଛି ତାହେଲେ ତୁ ଦୁଇଟା ମଲ୍ଲି ଫୁଲ ଦେଇଦେଉନ, ମୁଁ ସେଇ କାଳିଆକୁ ଦେଇଦେବି। ସେଇଠୁ ମୋ ମା ସେଇଠୁ ତୋଳିକି ଦେଇଦେଲା। ମୋ ବାପାଙ୍କ ସହିତ ନେଇକି ଆସିନି। ସକାଳୁ ଆମେ ଆମର ମେମୋର ଆସିଛୁ, କିନ୍ତୁ ଗୋଟେ ଦୁଇଟା ହେଇଗଲା ଆସି ପହଞ୍ଚିନୁ। ଆସି ପହଞ୍ଚିଲା ବେଳକୁ ମାନେ ପୁରା ସଞ୍ଜ ହେଇଯାଇଥିଲା କହିଦେଲେ। ମହାପ୍ରଭୁ ତାର ବଡ଼ଦାଣ୍ଡରେ ଅଛନ୍ତି, ମହାପ୍ରଭୁଙ୍କୁ ଦେଖିନୁ। କିନ୍ତୁ ମହାପ୍ରଭୁ ମୋର ଫୁଲ ଆଣିବା କଥା ମୋର ଜମା ମନେ ନାହିଁ, କିନ୍ତୁ ମୁଁ ଆସିକି ଫୁଲ ଆଣି ନାହିଁ। ମହାପ୍ରଭୁଙ୍କ ପାଖରେ ଏଇଭଳିଆ ଜୁହାର ହେଇକି ଡାକୁଛି, ମହାପ୍ରଭୁ ହେ ମହାପ୍ରଭୁ। କିନ୍ତୁ ମୋତେ ଆସି ଜଣେ କହିଲେ କହିଲେ, ମାଳ ଆଣିଛ? ସେଇଠୁ ମୁଁ କହିଲି, କି ମାଳ? କହିଲେ, ନା ମଲ୍ଲି ଫୁଲ ଆଣିଥିଲ, ଦଉନ। ମୁଁ ମୋର ସାଙ୍ଗେ ସାଙ୍ଗେ ମନେ ପଡ଼ିଲା ଯେ ମୁଁ ଘରୁ ମଲ୍ଲି ଫୁଲ ଆଣିଛି ବୋଲି। ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ମଲ୍ଲି ଫୁଲ କାଢ଼ିନି ଦେନି। କହିଲେ, ତୁମେ ମାଳ କରିକି ଆଣିନ ମହାପ୍ରଭୁଙ୍କ ପାଇଁ? ମୁଁ କହିଲି, ନା, ମୁଁ ମାଳ କରିକି ଆଣି ନାହିଁ। ସେଇଠୁ 20ଟା ଖଣ୍ଡେ ବୋଧେ ମଲ୍ଲି ଫୁଲ ଥିଲା, ସେ ନେଇକି ଗଲେ, ପୁରା ମହାପ୍ରଭୁଙ୍କ ଉପରେ ଏଇଭଳିଆ ପକେଇଲେ, ସବୁ ଖସି ପଡ଼ିଲା, ଆଉ 4-5ଟା ମହାପ୍ରଭୁଙ୍କ ମୁଣ୍ଡ ଉପରେ ରହିଲା। ସେଇଠୁ ମୋର ଅନୁଭୂତି ଯେ ମାନେ ମୁଁ ମହାପ୍ରଭୁ ମୁଁ କେବେ ଭୁଲି ପାରିବିନି। ସିଏ ମୋ ଜୀବନ, ସିଏ ମୋ ଧନ, ସିଏ ମୋ ପ୍ରାଣ, ମୋର ସିଏ ସବୁ କିଛି ମହାପ୍ରଭୁ।
ସିଏ ମୋର ସବୁ କିଛି। ବାସ୍ତବରେ ତାଙ୍କୁ ଯଦି ଆମେ ସବୁ କିଛି ଭାବି ନେବା, ଆଉ କିଛି ଆବଶ୍ୟକ ନଥାଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ବହୁତ ଦେଖେ, ସବୁବେଳେ ଦେଖେ, ସନ୍ଧ୍ୟାବେଳେ ଦେଖେ, କ୍ଲାସ୍ ସାରିଲା ପରେ ଦେଖେ, ଯେତେବେଳେ ରାତି 12ଟା ଯାଏଁ, ଯେତେବେଳେ ଦ୍ୱାର ପିଠା ସରିଯାଏ ବି ସେତେବେଳେ ଦେଖେ, ପୁନଃ ପ୍ରସାରଣ ଦେଖେ, ସବୁବେଳେ ଦେଖେ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଅଗଣିତ ଦର୍ଶକମାନଙ୍କୁ ଗୋଟେ ଛୋଟ ଛୋଟ ମୁହଁରେ ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ଚାହୁଁଛି।
କ'ଣ ପଢୁଛ ମା?
ମୋର ପିଜି ସରିଲାଣି।
ପିଜି ସରିଲାଣି? ଏମିତି କେମିତି କହିଲେ ହବ? ତମେ ଏଇଠି ସରିଗଲା କଥା, ଯଦି ପିଜି ସରିଲାଣି ଜଣେ କହିବ ମୁଁ ଛୋଟ ବାର୍ତ୍ତା ଦଉଛି, ମୋ କଥା ଖରାପ ଭାବିବନି ଆପଣମାନେ ବି। ମୋର ମୁଁ କ'ଣ କରିବି ଦୋଷ? ହଁ, ଆମର ସ୍ଥାନୀୟ ଭାଷା ଅଛି, ଠିକ୍ ଅଛି, ଆମେ ପିଜି କରୁଛେ, ଆଉ କ'ଣ ତାହେଲେ କୋଉଥିରେ ପିଜି କରୁଛ?
ଓଡ଼ିଆର।
ଓଡ଼ିଆରେ ପୁଣି ଦେଖିଲ, ମୋ କହିବାଟା କ'ଣ ଭୁଲ? ଆଉ ଯଦି ଭୁଲ ଥିବ ଆପଣ କ୍ଷମା କରିବେ, ମୁଁ କହିପାରିବିନି। ମା, କ'ଣ ବାର୍ତ୍ତା ଦେବ?
ମୁଁ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଆମେ ଫଙ୍କସନ୍ ଯାଉଛନ୍ତି, ଚୁଟି ମୁକୁଳା କରିକି ଯାଉଛନ୍ତି। ଆମେ ଯେତେବେଳେ ବାହାଘର ଯାଉଛନ୍ତି, କୌଣସି ପାର୍ଟି ଫଙ୍କସନ୍ ଯାଉଛନ୍ତି, ଚୁଟି ପୁରା ଛାଡ଼ିକି ପୁରା ମେହେନ୍ଦି ଫେହେନ୍ଦି କଲର୍ କରି ଯାଉଛନ୍ତି। କିନ୍ତୁ ଯେତେବେଳେ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ, କିନ୍ତୁ ଆମେ ତାଙ୍କୁ ଦର୍ଶନ କରିକି ଆସୁଛନ୍ତି, ଏତେ ଛଇ ଛଟ ଦେଖେଇକି ଚୁଟି ପୁରା କାଢ଼ିକି ଆମେ କ'ଣ ପାଇଁ ଆସିବା ଦରକାର? ଆମେ ତ ତାଙ୍କୁ ଦେଖିବା ପାଇଁ ଆସୁଛନ୍ତି, ସିଏ ତ ଆମକୁ ଦେଖିବେ। କିନ୍ତୁ ଆମେ ଦ୍ରୌପଦୀ, ଆମେ ଜାଣିଛନ୍ତି ମହାଭାରତର ଚୁଟି ଖୋଲିଥିଲେ ବୋଲି ମହାଭାରତ ସୃଷ୍ଟି ହେଇଗଲା। କିନ୍ତୁ ଆମେ ସିନା ଚୁଟି ବାନ୍ଧିକି ଆସିଲେ କି ବେଣୀ କରିକି ଆସିଲେ କି ଖୁସା କରିକି ଆସିଲେ, ନାରୀର ମହତ୍ଵ ଜାଣିବ। ଓଡ଼ିଆ ଗୋଟେ ସାଧାରଣ ଓଡ଼ିଆ ଘରର ନାରୀ, ଆମେ ଓଡ଼ିଆ ବୋଲି କେମିତି ସମସ୍ତଙ୍କୁ କହିବା? ଓଡ଼ିଆ ବୋଲି ସମସ୍ତଙ୍କୁ କେମିତି କହିବା? ତାହେଲେ ସେଥିପାଇଁ ମୋର ଗୋଟେ ଅନୁରୋଧ କରୁଛି, ଛୋଟ ଛୁଆଟା ବୋଲି ସେଥିପାଇଁ ମୁଁ କହିଲି ସାର୍, ଏଥିପାଇଁ କହିଲି କି
ସେ ଯାହା କହିଛନ୍ତି ତାଙ୍କ କଥା ଗ୍ରହଣୀୟ, ଆପଣମାନେ ବି ଚିନ୍ତା କରନ୍ତୁ। ବାସ୍ତବରେ ଏଇ କେଶ ମାନେ ଦ୍ରୌପଦୀଙ୍କ କେଶ ମୁକୁଳା, କେଶକୁ ଧରିବା ଆଉ ମହାପ୍ରଭୁ କେଶବ ନାମକୁ ସାର୍ଥକ କରିବା। ଦ୍ୱିତୀୟତଃ ରାବଣ ବେଦମତୀଙ୍କ କେଶ ଧରିବା, ମହାପ୍ରଭୁ କେଶବ ନାମକୁ ସାର୍ଥକ କରିବା। ଅନେକ ଗୁଡ଼ିଏ କଥା ଅଛି କେଶ ମୁକୁଳା ବାସ୍ତବରେ ନାରୀମାନଙ୍କର ଯାହା କହିଲେ, ତେଣୁ ଏକଥା ମଧ୍ୟ ଆମେ ମାନିକି ଚଳିବା ଦରକାର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।